ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଫୋକସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଖବର ପଢ଼ିବା ଆଗରୁ ନଜର ପକାଇ ନେବା ହେଡ଼ଲାଇନ୍ସ ଉପରେ।
ଏସ୍ସିଏସ୍ କଲେଜରେ ଅନୁଷ୍ଠିତ ହୋଇଛି ବିଦାୟକାଳୀନ ବୈଠକ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ବର୍ଷ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ବୈଠକ କଲେଜ ପରିସରରେ ଆୟୋଜନ କରିଥିଲେ। ଏହି ସଭାରେ ବାଣିଜ୍ୟ ବିଭାଗର ଅଧ୍ୟାପକ ପ୍ରଫୁଲ୍ଲ ପରିଡ଼ା ଓ ତାଙ୍କ ସହ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ବିଦାୟ ସମ୍ବର୍ଦ୍ଧନା ବୈଠକ ଆୟୋଜନ କରିଥିଲେ। ଯୁକ୍ତ 3 ବାଣିଜ୍ୟ ବିଭାଗର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ମଧ୍ୟରେ ରବିନାରାୟଣ ନାୟକ, ବିଶାଲ ମହାନ୍ତି, ଅଙ୍କିତ ସାହୁ, ସତ୍ୟ ସେଠୀ, କେତନ ଅଗ୍ରୱାଲ, ସତ୍ୟପ୍ରିୟ ନାୟକ, ଅଭିଜିତ ଦଳାଇ, ଶାନ୍ତନୁ ବେହେରା, ଗୌରବ ଦାସ, ଆଶ୍ୱାସନା ମହାପାତ୍ର, ଖୁସବୁ ରୋଜାଲିନ, ମମତା ଦାସ ଓ ପୂଜା ସାହୁ ମଧ୍ୟ ଏହାକୁ ପରିଚାଳନା କରିଥିଲେ।
ବିଦାୟ ସମୟରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା +3 ଫାର୍ଷ୍ଟ ଇୟର ପିଲାଙ୍କୁ ଆଉ ବିଶେଷ ଧନ୍ୟବାଦ। ପ୍ରିନ୍ସିପାଲ ମ୍ୟାଡ଼ାମ, ଆମର head professor Shankar sir, Mahesh sir, ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୁଁ ଗୋଟିଏ କଥା କହିବି। ବର୍ତ୍ତମାନ ପିଲାମାନେ 2010 14 ବର୍ଷ ପରେ ସାରା ପୃଥିବୀରେ କମର୍ସ ଡିପାର୍ଟମେଣ୍ଟର ଟୋଟାଲ ଆମର ଇକୋନୋମିକ୍ ବିଜନେସ୍ ସିନାରିଓ ବହୁତ ଚେଞ୍ଜ ହେଇଛି। ଆମେ ଚାହୁଁଛୁ ଯେ ଆମର ପିଲାମାନେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ ପହଞ୍ଚିକି ବର୍ତ୍ତମାନ ଡିମନିଟାଇଜେସନ୍ ହେଲା, ଏହାପରେ ଆମର ବହୁତ ଇନଫ୍ଲୁଏନ୍ସ ପ୍ରୋଗ୍ରାମ ଚାଲିଛି।
ତାଙ୍କ ସେକେଣ୍ଡ ଇୟର ପିଲାଙ୍କର ଯେଉଁ, ଏ ଶୁଣ, ସେକେଣ୍ଡ ଇୟର ପିଲାଙ୍କର ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଚାଲିଛି, ଆଉ ଗୋଟିଏ ଅଛି 29 ତାରିଖ, ସେଇଟା ହେଇପାରିବନି, ଆନୁଆଲ୍ ଫଙ୍କସନ୍ ଅଛି, ସେଇଟା 30 ତାରିଖ ଦିନ ହେବ।
Is opening MBA under the IGNOU and this will be the study center. SCS College will have a study center in opening BBA, MBA under IGNOU. So you have the opportunity to take admission for the next year, and this is the best announcement, important announcement as the request of your younger brother, my dear third year student. It is an opportunity.